କାଶୀପୁର ବିଜେପି ଦଳ ପକ୍ଷରୁ କାଶୀପୁର ବ୍ଲକରେ ଦ୍ୱିତୀୟ ମଣ୍ଡଳ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଜେପି ଦଳ ପକ୍ଷରୁ ଆଜି କାଶୀପୁରଠାରେ କାଶୀପୁର ମଣ୍ଡଳ ପକ୍ଷରୁ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ କାଶୀପୁର ମଣ୍ଡଳ ସଭାପତିଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନୂତନ ଯୁବକମାନେ ଦଳରେ ସାମିଲ ହେଉଥିବା ବିଧାୟକ ପ୍ରାର୍ଥୀ ସୂଚନା ଦେଇଛନ୍ତି। ଉକ୍ତ ବୈଠକରେ ଆଗାମୀ ଦିନରେ କିପରି କାଶୀପୁର ବ୍ଲକରେ ସଂଗଠନକୁ ସୁଦୃଢ଼ କରାଯିବ, ସେନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।